Hello guys, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ହିଁ ଥିବେ। ତ ଆଜି ଆମର ବରପାଲି ଶୀତଳ ଷଷ୍ଠୀର ଫାର୍ଷ୍ଟ ଡେ। ତ ଡେ 1ରେ କାଣା କାଣା ହେବା, କାଣା ନାଇଁ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଏ ବ୍ଲଗ୍ରେ ବନି ରହିଥାଉନ୍। ଆଉ ଚାଲୁନ୍, ଏ ବ୍ଲଗ୍ଟା ଫେର୍ ଷ୍ଟାର୍ଟ କର୍ମା। ତ ଆପଣମାନେ ଏଇଟା ଯେନ୍ତା ଦେଖିପାରୁଥିବେ, ଏଇଟା ଶିବ ବାବା ପାର୍ବତୀ ମା ଆଜି ଆସିବେ। ତ ଏନ୍ତା ସବୁ ପୂଜା ପାଠ ଲାଗି ବନା ହେଇଛେ। ଆଉ ଏଇଟା ବରପାଲିର ସବୁ ପ୍ରାୟ ଛକମାନଙ୍କୁ ଏନ୍ତା ବନା ହେଇଥିସି। ଆଉ ଆଜି କପିଳେଶ୍ୱର ମନ୍ଦିରରୁ ଶିବ ବାବା ପାର୍ବତୀ ମା ବାହାରି କରି ଶିବ ବାବାଙ୍କର ମଣ୍ଡପ ଅଛେ, ଆଉ ସେନ ହିଁ ରହିବେ। ତାର୍ ପରେ ଫେର୍ ପାର୍ବତୀ ମା ତାକର୍ ମା ଘରକେ ଯିବେ। ପାର୍ବତୀ ମାଙ୍କର ପିତା ମାତା ଯେ ବି ଆନ୍ ସେନ୍କେ ଯିବେ। ଆଉ ଏଇଟା ଦେଖିପାରୁଥିବେ, କଲେଜ ଛକରେ ବି ଏନ୍ତା ବନା ହେଇଛେ। ଆଉ ବହୁତ ଲୋକ ଟାକିଛନ୍ ଇନ। ଆଉ ଏବେ କପିଳେଶ୍ୱର ମନ୍ଦିରରୁ ଶିବ ବାବା ପାର୍ବତୀ ମାଙ୍କୁ ବାହାର କରି କରି ଅଣା ହେବା। ଆଉ ଏନ୍ତା ବରପାଲିର ଗୋଟେ ମାନେ ରାଉଣ୍ଡଟେ ମାରିକରି ରାଜବାଟୀ ନ ଅଛେ, ସେନ୍କେ ନିଆ ହେବା। ତ ଏଇଟା ଦେଖିପାରୁଥିବେ, ଆଗକେ ବି ଏନ୍ତା ବନା ହେଇଛେ। ଦେଖୁନ୍, ଇନ ବି ବାବାଙ୍କର ପୂଜା ହେବା ଆସିଲେ। ଇନ ବି ଦେଖୁନ୍, ଲୋକମାନେ ସବୁ ଟାକିଛନ୍। ତ ଏବେ ଚାଲୁନ୍ ଯିମା କପିଳେଶ୍ୱର ନଗରକେ। ବାବା ବାହାରିଲେନ କି ନା ବାହାରବାର୍ ତାଲ୍ ଦେଖମା। ଆଉ ଏଇଟା ଆମେ ପହଞ୍ଚି ଗଲାନ। ଦେଖୁନ୍, ଏଇଟା କପିଳେଶ୍ୱର ନଗରର ଆମେ ପାଖେ ଅଛୁଁ। ବାବା ବାହାରି ଗଲେନ। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଗଲାନ ରାଜବାଟୀକେ, ଯେନ୍ଟାକି ଆମର ନୁପ୍ରା କ୍ଲବ୍। ଆଉ ଶିବ ବାବା ପାର୍ବତୀ ମାଙ୍କୁ ଇନ ହିଁ ରଖା ହେବା। ଆଉ ବରପାଲିର ପୁରା ପରିକ୍ରମା କରି ସାରିଲା ପରେ, ପୂଜା ପାଠ କରି ସାରିଲା ପରେ ଇନକେ ପହଞ୍ଚୁନ୍ ପହଞ୍ଚୁନ୍ ରାତିର୍ 12-1 ବାଜି ଆସି। ଆଉ ଇନ ରଖିବେ। ଆଉ ସ୍ୱାଗତ ଲାଗି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୋର୍ ଦେଖିଥିବେ ଆପଣମାନେ, ଏସବୁ ଜିନିଷ୍ ସଜା ନାଇଁ ହେଇଥାଇ, ଅଧା ଅଧା ସଜା ହେଇଥିଲା। ଏବେ ଦେଖୁନ୍, ଭିତରକେ ଯିମା ଚାଲୁନ୍, କେତେ ସୁନ୍ଦର ସଜେଇ ଦେଇଛନ୍ ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖିପାରୁଥିବେ, ବାବାଙ୍କର ବସବାର୍ ଲାଗି ପରଭା ଇନ ବନା ହେଇଛେ।
ଏବେ ଆସିଲେ ଶିବ ବାବା ପାର୍ବତୀ ମା ଇନ ରହିବେ। ତ ଆପଣମାନେ ଦେଖୁନ୍, କେତେ ସୁନ୍ଦର, କେତେ ବଢ଼ିଆ ସଜେଇ ଦେଇଛନ୍ ଯେ। ଏବେ ଆମେ ପହଞ୍ଚିଗଲାନ ହିମାଦ୍ରୀ ନଗର। ତ ଏବେ ତ ପାର୍ବତୀ ମାଙ୍କୁ ଏନକେ ଅନା ନାଇଁ ହେବାର୍ ତେଲ୍, ବାକି ଏନକେ ଯେତେବେଲେ ଆନବେ ଫେର୍ ଦେଖମା। ଆଉ ଇନ ଦେଖୁନ୍, କେତେ ବଢ଼ିଆ ମଣ୍ଡପ ସଜେଇ ଦେଲେନ ଆଉ ରେଡ଼ି ହେଇଗଲାନ ମଣ୍ଡପ, ଖାଲି ପାର୍ବତୀ ମାଙ୍କୁ ଟାକିଛନ୍। ଆଉ ଇନ ବହୁତ ବଢ଼ିଆ ଗୋଟେ ଶୋଟେ ଚାଲିଥିଲା, ମ୍ୟୁଜିକାଲ ଚେୟାର କରଉଥିଲେ ଇନ। ତ ଛୁଆମାନଙ୍କୁ ଏନ୍ତା ଖେଲଉଛନ୍, ଦେଖିପାରୁ। ତ ଡେ 1ରେ ଏସବୁ ଜିନିଷ ହଉଥିଲା, ଆପଣମାନେ ତ ଦେଖିଲେ। ଆଉ ଶିବ ଜାଗା ହେଲା କି ପାର୍ବତୀ ଜାଗା ହେଲା, ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିଛନ୍। ଆଉ ଆପଣମାନେ ବି ଆସୁନ୍ ବରପାଲି ଆଉ ଶୀତଳଷଷ୍ଠୀ ଯାତ୍ରା ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖିକରି। ତ ଏ ବ୍ଲଗ୍ଟା ଆଜି ଆମେ ଇନ ଏଣ୍ଡ କର୍ମା। ଆଉ ଫେର୍ ଏ ଷଷ୍ଠୀର ବ୍ଲଗ୍ଟା ମୁଇଁ ରେଗୁଲାର ଆପଣମାନଙ୍କର ଲାଗି ଡେ ୱାଇଜ୍ ମୁଇଁ ଆନୁଥିମି, ସବୁ ଜିନିଷ୍ ମାନେ ମୁଇଁ ଆପଣମାନଙ୍କୁ ଦେଖଉଥିମି। ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।